ବାରମ୍ବାର ଦୋହଲୁଛି ଭୂମି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପପୁଆ ନ୍ୟୁ ଗିନିରେ ଶକ୍ତିଶାଳୀ ଭୂକମ୍ପର ଝଟକା। ଭୂକମ୍ପରେ ଥରି ଉଠିଲା ପପୁଆ ନ୍ୟୁ ଗିନିର କିମ୍ବେ ଅଞ୍ଚଳ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ଥିଲା 6.5। ଭୂପୃଷ୍ଠର 582.6 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ଅନୁମାନ କରାଯାଇଛି। ଏନେଇ ୟୁଏସ୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ସୁନାମି କିମ୍ବା କୌଣସି କ୍ଷୟକ୍ଷତି ନେଇ ଆକଳନ କରାଯାଇ ନାହିଁ। ଫେବୃଆରୀ 26ରେ ମଧ୍ୟ ପପୁଆ ନ୍ୟୁ ଗିନିରେ ଭୂକମ୍ପ ଅନୁଭୂତ ହୋଇଥିଲା। ପୂର୍ବରୁ ସେପ୍ଟେମ୍ବର 11 ତାରିଖରେ ହୋଇଥିବା ଭୂକମ୍ପରେ ଅନେକ କ୍ଷୟକ୍ଷତି ବି ହୋଇଥିଲା। ତେଣୁ ଯେଉଁ ପପୁଆ ନ୍ୟୁ ଗିନି କୁହାଯାଉଛି, ଆମେ ସେଠି ଦେଖୁଛେ ବାରମ୍ବାର ଭୂମିକମ୍ପର ଝଟକା ଅନୁଭୂତ ହେଉଛି, ବାରମ୍ବାର ଭୂମି ସେଠି ଦୋହଲୁଛି। ଆଉ ବିଶେଷ କରି ଯେଉଁ ରିଙ୍ଗ ଅଫ୍ ଫାୟାର କଥାଟି କୁହାଯାଇଥାଏ, ଆମେ ବହୁ ସମୟରେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ, ସେଇ ଅଞ୍ଚଳର ଯେଉଁ ଏଇ ତା ଅଧୀନରେ ଏଇ ଅଞ୍ଚଳ ଆସୁଛି, ତେଣୁ ସେଇଥିପାଇଁ ଏଠି ଭୂମିକମ୍ପ ହେଉଛି କି? ଅଧିକ ଆଲୋଚନା କରିବା। ଭୂତତ୍ତ୍ୱବିଦ ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପପୁଆ ନ୍ୟୁ ଗିନି ହେଉ, ଆମେ ଦେଖିଛେ ଯେ ଇଣ୍ଡୋନେସିଆରେ ଭୂକମ୍ପ ବାରମ୍ବାର ସେଠି ଅନୁଭୂତ ହେବା, ଏପଟେ ତୁର୍କୀରେ ଯେଉଁଭଳି ଭାବରେ ଭୂକମ୍ପ ଅନୁଭୂତ ହେଇଛି ନିକଟରେ, ସେଠି ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଆମେ ଦେଖିଛେ। ଆଉ ଯେଉଁ ରିଙ୍ଗ ଅଫ୍ ଫାୟାର କୁହାଯାଉଛି, ଯଦିଓ ତୁର୍କୀଟି ସ୍ୱତନ୍ତ୍ର ସ୍ଥାନରେ ରହିଛି, ଏଇ କ୍ଷେତ୍ରରେ କ'ଣ କାରଣ କୁହାଯାଇପାରେ? ବାରମ୍ବାର ଭୂକମ୍ପର କାରଣ କ'ଣ?
ନମସ୍କାର। ଆପଣ ଯୋଉ କହୁଥିଲେ ଯୋଉ ରିଙ୍ଗ ଅଫ ଫାୟାର, ସେଇଟା ଗୋଟେ ମାନେ ଯୋଉ ଆମର ପ୍ଲେଟ ଅଛି, ସେ ପ୍ଲେଟ ର ଗୋଟେ ବାଉଣ୍ଡ୍ରି, ମାନେ ଆପଣ ଯଦି କହିବେ ପ୍ଲେଟ ମାର୍ଜିନ। ଆଉ ଯୋଉ ରିଙ୍ଗ ଅଫ ଫାୟାର ରେ ବହୁତ ସାରି ପ୍ଲେଟ କୋଲାଇଡ କରୁଛନ୍ତି, ଆଉ କିଛି କିଛି ଜାଗାରେ କଣ୍ଟିନେଣ୍ଟାଲ ପ୍ଲେଟ ସେମ ଡେନ୍ସିଟି, କିଛି ଜାଗାରେ କଣ୍ଟିନେଣ୍ଟାଲ ପ୍ଲେଟ, ଓସନିକ ପ୍ଲେଟ। ଆପଣ ଯୋଉ କହୁଥିଲେ ଯୋଉ PNG ଆମେ ଯୋଉ ଏରିଆକୁ କହୁଛୁ, ସେଇଠି କଣ ହଉଛି କି ଆପଣଙ୍କର ପାସିଫିକ ପ୍ଲେଟ ଆଉ ଅଷ୍ଟ୍ରେଲିଆନ ପ୍ଲେଟ ଦିଟାକୁ କୋଲାଇଡ କରୁଛି। ଯେହେତୁ କୋଲାଇଡ କରୁଛି, ଦି ଜଣଙ୍କର ଡେନ୍ସିଟି ଅଲଗା। ତେଣୁ କଣ ହଉଛି କି ଯୋଉ ପାସିଫିକ ପ୍ଲେଟ ଅଷ୍ଟ୍ରେଲିଆନ ପ୍ଲେଟ ତଳେ ସବଡକ୍ଟ ହଉଛି। ସବଡକ୍ସନ ସକାଶେ ସେଠି ବହୁତ ସାରି ଆର୍ଥକ୍ୱେକ୍ ହଉଛି। ଯଦି ଆଭରେଜ ଦେଖିବେ, ମାନେ ଯୋଉ PNG ଏରିଆରେ 100ରୁ ଉପରେ, 5 ମ୍ୟାଗ୍ନିଚ୍ୟୁଡ ଉପରେ ଆର୍ଥକ୍ୱେକ୍ ସବୁ ବର୍ଷ ହଉଛି। ତାର ହିଷ୍ଟ୍ରି ବି ଅଛି। ଆଉ ମାନେ ଯୋଉଟା ଏଇ ଯୋଉ ପର୍ଟିକୁଲାର ଆପଣ ଭୂମିକମ୍ପ କଥା କହୁଛନ୍ତି, ଏଇଟା ଗୋଟେ ଡିପ୍ ଫୋକସ ଭୂମିକମ୍ପ, ତେଣୁ ତାର ଏନର୍ଜି ଏତେ ବାହାରି ନଥିବ, ଯୋଉ ସକାଶେ ତାର ଡ୍ୟାମେଜ ଆଉ ଯୋଉ ସୁନାମି ହବାର ଚାନ୍ସେସ୍ ବହୁତ କମ।
କିନ୍ତୁ ଆଫ୍ଟର ସକ୍ର ଚାନ୍ସ ବହୁତ ରହିଥାଏ।
ନିଶ୍ଚୟ, ଇଏ ଯଦି ପ୍ରି ସକ୍ ହେଇଥାଇପାରେ, ଚାନ୍ସେସ୍ ବି ଅଛି। ଆଉ କିମ୍ବା ମାନେ ଏଇଟା ହଉଛି ଏ ଯୋଉ ଏରିଆ ହଉଛି, ମାନେ ଯଦି ତାଙ୍କ ହିଷ୍ଟ୍ରି ଦେଖିବେ, ଯୋଉଠି ମାନେ କଣ ହଉଛି, ଏଇଟା ତ ଗୋଟେ ମେଜର ପ୍ଲେଟ, ଆଉ ତାଙ୍କର ସେଇ ଦେଶ ଭିତରେ ବି ଆହୁରି ମାଇନର ପ୍ଲେଟ ଅଛି। ଯୋଉଠି ବହୁତ ସାରି ଫଲ୍ଟ ଜୋନ୍ ଅଛି, ସେଇଠି ଆପଣଙ୍କର ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହୁଏ। ଆଉ ଯୋଉଠି ମାନେ ଏଇ ଯୋଉ ମାନେ ଦିଟା ପ୍ଲେଟ ହଉଛି, ସେଠି ଟିକେ ମ୍ୟାଗ୍ନିଚ୍ୟୁଡ ଏତେ ଅଧିକା ହୁଏ। ଯଦି ମାଇକ୍ରୋଜୋନେସନ ହେଇକି ଫଲ୍ଟ ଲାଇନ ହେଇଥିବ, ଯଦି ସେ ଏରିଆରେ ହେଇଥିବ, ଆହୁରି ଡିଟେଲ ଷ୍ଟଡି କଲେ ଜଣା ପଡିବ। ଯଦି ସେଇ ଏରିଆରେ ହେଇଥିବ, ଚାନ୍ସେସ୍ ଅଛି ଆଫ୍ଟର ସକ୍ ହବାର।
ଗୋଟିଏ ପ୍ଲେଟ୍ର ଯେମିତି ଆପଣ କହିଲେ ଯେ ପେସିଫିକ୍ ପ୍ଲେଟ୍ ଏବଂ ଏଠି ଅଷ୍ଟ୍ରେଲିଆନ ପ୍ଲେଟ୍, ତାର ଯେଉଁ ମାନେ ବ୍ରିଙ୍କ, ଯେଉଁଠି ତାର ମିଳନ ରହୁଛି, ସେଇ ସ୍ଥାନରେ ଏ ପ୍ରକାର ଘଟଣା ଘଟୁଛି। ପେସିଫିକ୍ ପ୍ଲେଟ୍ର ଯେଉଁ ହିମାଲୟାନ ପ୍ଲେଟ୍ ଉପରେ କୌଣସି ପ୍ରଭାବ ରହିଛି କି, ବା ଗୋଟିଏ ପ୍ଲେଟ୍ର ଆଉ ଗୋଟିଏ ପ୍ଲେଟ୍ ଉପରେ ପ୍ରଭାବ ରହିଛି କି, ଯେଉଁ ଭାରତ ବର୍ଷରେ ଆମେ ବିଭିନ୍ନ ସମୟରେ ଭୂକମ୍ପ ଦେଖୁଛେ?
ୟା, ଆପଣ ଯଦି ଦେଖିବେ, ଯୋଉ ରିଙ୍ଗ ଅଫ ଫାୟାର ହଉଛି ଗୋଟେ ପାଖାପାଖି 40,000 କିଲୋମିଟରର ଗୋଟେ ହର୍ସ ସୁ କ୍ରାବ୍ ପ୍ଲେଟ ଲାଇକ୍, ସେଇଟା ପାସିଫିକ ଓସନରେ। ତାର ହିମାଲୟାନ ପ୍ଲେଟ ସାଙ୍ଗରେ କିଛି ଏତେ ରିଲେସନ ନାହିଁ, କାହିଁକିନା ଏଇଟା ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ମୁଭମେଣ୍ଟ ଚାଲୁଛି। ଆଉ ତାର ଯୋଉ ମାନେ ଗୋଟେ ପଟରୁ ଆପଣଙ୍କର ଷ୍ଟ୍ରେସ୍ ବିଲ୍ଡଅପ୍ ହଉଛି, ଆଉ ଗୋଟେ ପଟରୁ ରିଲିଜ ହଉଛି। ଆଉ ଯୋଉ ମନେକର ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଆପଣ ଯଦି ଦେଖିବେ ସେଇ ରିଜିୟନରେ ହିଁ ହବ, ଆଉ ଏଇଟା ପ୍ଲେଟ ବାଉଣ୍ଡ୍ରିରେ ହିଁ ହବ। ଆଉ ହିମାଳୟର ଷ୍ଟୋରି ପୁରା ଅଲଗା, ତେଣୁ ତାର ପାସିଫିକ ସାଙ୍ଗରେ ବେଶୀ କିଛି ରିଲେସନସିପ ନାହିଁ।
ଧନ୍ୟବାଦ ଡକ୍ଟର ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।